ହରିଓମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆମର ଏ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଯିବା ଆମେ ଅଂଗ୍ରେଜୀ 2 ମାର୍ଚ୍ଚ 2026 ସୋମବାର, କୁମ୍ଭ 18 ଦିନ, ଫାଲ୍ଗୁନ ମାସ 29 ଦିନ, ଶୁକ୍ଳପକ୍ଷ। ଆଜି ଜାଣିବା ଆଜି ଦିନର ଦୈନିକ ରାଶିଫଳ ଏବଂ ପ୍ରଥମେ ଆମେ ଜାଣିବା ପଞ୍ଜିକା। ଆଜିର ପଞ୍ଜିକା ବିଷୟରେ ସୂର୍ଯ୍ୟ ଉଦୟ ରହିଛି ପ୍ରାତଃ 6ଟା 7 ମିନିଟ୍ 4 ସେକେଣ୍ଡ ସମୟରେ, ସୂର୍ଯ୍ୟ ଅସ୍ତ ରହିଛି ସନ୍ଧ୍ୟା 5ଟା 50 ମିନିଟ୍ 17 ସେକେଣ୍ଡ ସମୟରେ। ଚତୁର୍ଥୀ ତିଥି ରହିଛି, ଚତୁର୍ଦ୍ଦଶୀ ତିଥି ରହିଛି, ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର ରହିଛି ଏବଂ ଅଦ୍ୟ ମିଥୁନ ରାଶିର ଘାତବାର, କର୍କଟ ଓ ମକର ରାଶି ପୁରୁଷମାନଙ୍କର ଘାତ ଚନ୍ଦ୍ର ରହିଛି। ରାହୁକାଳ ଯଦି ଆମେ ଦେଖିବା, 7ଟା 31ରୁ 9ଟା ମଧ୍ୟରେ ରାହୁକାଳ ରହିଛି। ଏହି ସମୟରେ କୌଣସି କାର୍ଯ୍ୟ କଲାବେଳେ ସତର୍କତା ଅବଲମ୍ବନ କରିବେ। ଆମେ ଯିବା ଆଜି 12 ଗୋଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭାଶୁଭ ଫଳାଫଳ ଆମେ ଜାଣିବା। ପ୍ରଥମେ ଯିବା ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ତିନୋଟି ନକ୍ଷତ୍ର ରହିଛି। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ବା ଭରଣୀ ନକ୍ଷତ୍ର ମେଷ ରାଶି, କୃତିକା ନକ୍ଷତ୍ର ମେଷ ରାଶି। ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଚନ୍ଦ୍ର ରହିଛନ୍ତି, ଚତୁର୍ଥ ଚନ୍ଦ୍ର ରହିଛନ୍ତି। ଯେହେତୁ ଆଜି ଚତୁର୍ଥ ଚନ୍ଦ୍ର ରହିଛି, ଆଜି ମାତୃସୁଖରେ, ବିଦ୍ୟାରେ, ପ୍ରପର୍ଟି, ଭେହିକିଲ, ଗୃହ, ଯାନବାହନ ସମସ୍ତ କ୍ଷେତ୍ରରେ ଆପଣ କେଉଁଠି ନା କେଉଁଠି ଆପଣ କଳହ ସୃଷ୍ଟି ହେବ, ଉତ୍ତେଜନା ସୃଷ୍ଟି ହେବ। ଆପଣଙ୍କର ଯାନବାହନରେ କ୍ଷତି ହୋଇପାରେ, ଗୃହରେ କିଛି ଗୃହ ଉପକରଣ କିଣି ଆପଣ କ୍ଷତି ହୋଇପାରନ୍ତି। ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି କଣ୍ଟକ ସଦୃଶ ହେବ। ଆପଣଙ୍କର ସମସ୍ତ କାମରେ ଆପଣଙ୍କର ବିଫଳ ହେବେ। ଆପଣ ବ୍ୟବସାୟରେ ମଧ୍ୟ କ୍ଷତି ରହିଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଆଜି ପାଠପଢ଼ା ବହୁତ ପରିଶ୍ରମ କଲେ ମଧ୍ୟ ପାଠପଢ଼ାରେ ଟିକେ ଅସଫଳ ରହିବେ। ଯେଉଁମାନେ ଚାକିରି କ୍ଷେତ୍ରରେ, ସେମାନେ ମଧ୍ୟ ସମସ୍ୟା ରହିବ। ଯେଉଁମାନେ ଚାକିରିଆ, ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କରିଥାନ୍ତୁ କିମ୍ବା ସରକାରୀ କ୍ଷେତ୍ରରେ ଚାକିରି କରିଥିବେ, ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ରହିଛି। ପରେ ପରେ ଯିବା ବୃଷ ରାଶି ବ୍ୟକ୍ତି ବିଶେଷ। ତୃତୀୟ ଚନ୍ଦ୍ର, ଆଜି ଯେହେତୁ ତୃତୀୟ ଚନ୍ଦ୍ର ରହିଛି, ତୃତୀୟ ଚନ୍ଦ୍ରରେ ଆପଣଙ୍କର ପରାକ୍ରମ ବୃଦ୍ଧି ହେବ ଏବଂ ଆପଣଙ୍କ ରିଲେସନସିପ୍ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ। ଛୋଟ ଭାଇ ଭଉଣୀଙ୍କର ଆଜି ମଧ୍ୟ ଉନ୍ନତି ରହିଛି। ସମସ୍ତ କ୍ଷେତ୍ରରେ ଆଜି ଅର୍ଥପ୍ରାପ୍ତି। ଆପଣ କୌଣସି ଲୋକକୁ ମୋଟିଭେଟ୍ କରି, ଆପଣ ଯଦି ବ୍ୟବସାୟୀ କରୁଥିବେ, ନିଶ୍ଚିତ ରୂପେ ଆପଣ ଅପରଚୁନିଟି, କମ୍ୟୁନିକେସନ୍, ମୋଟିଭେସନ୍ ପାୱାର ଏତେ ସୁନ୍ଦର ରହିବ, ବାଣୀ ଆପଣଙ୍କର ଏତେ ସଂଯମତା ରହିବ, ଆପଣ ବାଣୀକୁ ପ୍ରୟୋଗ କରି ଆପଣ ବେପାର ବ୍ୟବସାୟରେ, ପରିବହନରେ ଆପଣ ଉନ୍ନତି ଯୋଗ ରହିବ। ଆପଣ ଯେକୌଣସି କ୍ଷେତ୍ରରେ ଆଜି କାର୍ଯ୍ୟ କରୁଥିବେ, ସେ କାର୍ଯ୍ୟରେ ପ୍ରଶଂସିତ ହେବେ। ଆପଣଙ୍କ ଲାଭ ଫଳ ରହିଛି। ନିଶ୍ଚିତ ରୂପେ ଆପଣଙ୍କର ଅର୍ଥପ୍ରାପ୍ତି, ଆପଣଙ୍କ ଗୁପ୍ତ ଜାଗାରୁ ଆପଣ ଅର୍ଥପ୍ରାପ୍ତି ହେବ। ବକେୟା ଦେଇଥିବା ଧନ ଆଜି ପ୍ରାପ୍ତି ପାଇବେ। ଆପଣ ଯେକୌଣସି ଜାଗାରେ ପୁଞ୍ଜି ଲଗାଇଥିବେ, ଆପଣ ନିଶ୍ଚିତ ରୂପେ ଲାଭବାନ ହେବେ। ଅର୍ଥପ୍ରାପ୍ତି ଯୋଗ ରହିଛି, ଧନ ପ୍ରାପ୍ତି ଯୋଗ ରହିଛି ଆପଣଙ୍କୁ। ଆଜି ମଧ୍ୟ ପାଠପଢ଼ାରେ ଯେଉଁମାନେ କମ୍ପିଟେଟିଭ୍ ଦେଉଥିବେ, ସେମାନଙ୍କ ପାଇଁ ହିଁ ମଧ୍ୟ ବହୁତ ଭଲ ରହିଛି। ସେମାନେ ନିଶ୍ଚିତ ରୂପେ କମ୍ପିଟେଟିଭ୍ରେ ଆଜି ବିଜୟ ପ୍ରାପ୍ତ ହେବେ ଏବଂ ଯେଉଁମାନଙ୍କର ପରୀକ୍ଷା ଦେଇଥିବେ, ପରୀକ୍ଷା ନେଉଥିବେ, ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବେ। ମହିଳାମାନଙ୍କର ଆଜି ସମ୍ପର୍କ ବୃଦ୍ଧି ହେବ, ପଡ଼ୋଶୀମାନଙ୍କ ସହ ସୁସମ୍ପର୍କ ବଢ଼ିବ। ସମସ୍ତ ଯେଉଁମାନଙ୍କ ସାଙ୍ଗରେ ଅପ୍ରିୟ ପରିସ୍ଥିତି ଥିଲା, ଆଜି ସୁପରିଚିତ ହେବ। ସୁଚିନ୍ତିତ ସୁଭାବନା ସହିତ ଆପଣଙ୍କ ଲୋକ ସମ୍ପର୍କ ବୃଦ୍ଧି ହେବା କାରଣରୁ ଆପଣ ଖୁସି ହେବେ, ଆନନ୍ଦିତ ହେବେ। ପରେ ପରେ ଯିବା ଆମେ ମିଥୁନ ରାଶି। ଦ୍ୱିତୀୟ ଚନ୍ଦ୍ର ରହିଛନ୍ତି। ଆଜି ବ୍ୟୟ ବୃଦ୍ଧି ରହିବ, ଆର୍ଥିକ ସ୍ଥିତି ଖରାପ ରହିବ। କୁଟୁମ୍ବ ପରିଜନରେ ମଧ୍ୟ ଆପଣଙ୍କର ସମସ୍ୟା ରହିଛି। ଆପଣ ବାଣୀ ସଂଯମତା ରକ୍ଷା କରିବେ ଏବଂ ଆପଣ ଖାଦ୍ୟପେୟ ଖାଇଲା ବେଳେ, କୌଣସି ଖାଦ୍ୟପେୟ ଖାଇଲା ବେଳେ ସଂଯମତା ରକ୍ଷା କରିବେ। ନଚେତ ଆପଣ ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚ ହେବ, ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଆଜି ଆପଣଙ୍କର ବ୍ୟବସାୟରେ ମଧ୍ୟ ଆପଣଙ୍କ ସମସ୍ୟା ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କ ଅର୍ଥ ବ୍ୟୟ ଅଧିକା ହେବ। ଯେକୌଣସି କ୍ଷେତ୍ରରେ ଆପଣ ଆଜି ଇନଭେଷ୍ଟମେଣ୍ଟ କରିବେ, ବାଜ୍ୟାପ୍ତି ବହୁତ ଖର୍ଚ୍ଚ ଯୋଗ ରହିଛି। ଆପଣ ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କର ପ୍ରାରମ୍ଭିକ ଶିକ୍ଷା ଭଲ ରହିବ। ପରେ ପରେ ଲାଷ୍ଟ ପୋର୍ସନରେ ଆପଣ ଦୁଃଖ ପାଇବେ। ଯେକୌଣସି କାର୍ଯ୍ୟ କରୁଥିବେ। ମହିଳାମାନଙ୍କର ମଧ୍ୟ ଆଜି ଅଧିକ ଆଜି ସଞ୍ଚିତ ଯେଉଁ ଧନ ରଖିଥିବେ, ତା ଦ୍ୱାରା ଆଜି ବ୍ୟୟ ହେବା କାରଣରୁ ଆପଣ ଦୁଃଖିତ ହେବେ, ମନ ମାନସିକତା ଟିକେ ଅଶାନ୍ତି ରହିବ। ପରେ ପରେ ଯିବା ଆମେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ହେଲେ ଆପଣଙ୍କ ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ତିନିଟା ନକ୍ଷତ୍ର ପାଇଁ ଆଜି ଚନ୍ଦ୍ର ରହିଛନ୍ତି ଜନ୍ମଚନ୍ଦ୍ର। ଜନ୍ମଚନ୍ଦ୍ର ରହିଥିବା କାରଣରୁ ଆପଣଙ୍କ ପାଇଁ ଆଜି ଖୁସି ଦିନ ଅଛି, ଖୁସି ଖବର ଅଛି। ଜନ୍ମଚନ୍ଦ୍ର ଆପଣଙ୍କ ପାଇଁ ଆପଣ ଚିନ୍ତାଧାରା, ଭାବନା, ବ୍ୟକ୍ତିତ୍ୱ, ରୂପ, ରଙ୍ଗ, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା ସମସ୍ତ କ୍ଷେତ୍ରରେ ଆପଣ ଆଜି ଉନ୍ନତି ଯୋଗାଇବେ। ସମସ୍ତ କାର୍ଯ୍ୟ ସୁଚିନ୍ତିତ କରିବେ। ସମସ୍ତ କ୍ଷେତ୍ରକୁ ଆଜି ନିଜେ ପରିଦର୍ଶନ କରିବେ। ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ତର୍ଜମା କରି ଆପଣ କାର୍ଯ୍ୟ କରିବେ, ସଫଳତା ହେବେ। ଆପଣ ଭାବି ଚିନ୍ତି ଶୁଭ ଚିନ୍ତ ଶୁଭ ଭାବନା ସହିତ କାର୍ଯ୍ୟ କରି ସମସ୍ତ କାର୍ଯ୍ୟରେ ଆପଣ ସଫଳତା ଯୋଗ ରହିଛି। ଆଉ ସୁଚିନ୍ତିତ ଭାବେ କାର୍ଯ୍ୟ କରି ଆପଣଙ୍କର ସମସ୍ତ କାର୍ଯ୍ୟରେ ଆପଣ ସଫଳତା ହେବେ। ଯେଉଁମାନେ ବ୍ୟବସାୟୀ କରୁଥିବେ, ଇଞ୍ଜିନିୟର ମାନେ, ଡକ୍ଟର ମାନେ, କଣ୍ଟ୍ରାକ୍ଟର ମାନେ, ସରକାରୀ ଚାକିରିଆ ମାନେ କିମ୍ବା ରାଜନୀତି କ୍ଷେତ୍ରରେ ଯେକୌଣସି ସେକ୍ଟରରେ, ଯେକୌଣସି ବିଭାଗରେ ଆପଣ କାର୍ଯ୍ୟ କରୁଥିବେ, ଆଜି ସମସ୍ତ କାର୍ଯ୍ୟ ଆପଣ ସଫଳତା ହେବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ଆଜି ଆପଣଙ୍କୁ ନିଶ୍ଚିତ ରୂପେ ସହଯୋଗ କରିବେ। କର୍ମ ଯେଉଁମାନେ ଆପଣଙ୍କର ସହଯୋଗୀ ଅଛନ୍ତି କର୍ମକ୍ଷେତ୍ରରେ, ଆପଣ ମଧ୍ୟ ସହଯୋଗ କରିବେ। ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଯୋଗ ରହିଛି, ବ୍ୟବସାୟରେ ଉନ୍ନତି ରହିଛି, ଯାତ୍ରା ଅନୁକୂଳ ଆପଣଙ୍କର ରହିବ। ଆଜି ଆପଣ ସମସ୍ତ କାର୍ଯ୍ୟରେ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ଆପଣଙ୍କର ସମସ୍ତ କାର୍ଯ୍ୟ ଅଧିକ ପରିଶ୍ରମ କରି ସୁନୂତମ ଫଳ ପାଇବେ ଏବଂ ମହିଳାମାନେ ମଧ୍ୟ ଖୁସି ଅନୁଭବ କରିବେ। ପରେ ପରେ ଯିବା ଆମେ ସିଂହ ରାଶି। ଦ୍ୱାଦଶ ଚନ୍ଦ୍ର ରହିଛନ୍ତି। ଆଜି ଦ୍ୱାଦଶ ଚନ୍ଦ୍ର ବ୍ୟୟ କରିବେ, ଖର୍ଚ୍ଚ ହେବ, ମୋକ୍ଷ, ଭୟ, ବନ୍ଧନ ଯୋଗ ବି ମଧ୍ୟ ରହିବ ଏବଂ ଆପଣଙ୍କ ହସ୍ପିଟାଲରେ ଭର୍ତ୍ତି ଯୋଗ ରହିଛି, ଗୋଡ଼ରେ ଆଘାତ ଯୋଗ ରହିବ। କୌଣସି କ୍ଷେତ୍ରରୁ ଆପଣଙ୍କ ଦୁଃଖ ଖବର ପାଇ ଟିକେ ଆପଣ ଟେନସନ୍ ନେବେ। କୌଣସି କ୍ଷେତ୍ରରେ ଦୁଃଖ ଖବର ପାଇ ଆପଣ ଆଜି ମନମାନସିକତା ଆପଣ ଚିନ୍ତାଗ୍ରସ୍ତ ହେବେ। ଆପଣ ମଧ୍ୟ ପର ମୁହୂର୍ତ୍ତରେ ଯେତେବେଳେ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ପରେ ଆପଣ କୌଣସି ଖୁସି ଖବର ପାଇ ସୁଖରେ ପରିବର୍ତ୍ତିତ ହେବ। ଯେକୌଣସି ଦୁଃଖ ଆଜି ଦିନମାନ ଯାକ ଆପଣ ଭୋଗ କରିଥିବେ, ତାପରେ ପରେ ଆପଣ ସନ୍ଧ୍ୟା ସମୟରୁ ସୁଖ ପ୍ରାପ୍ତ ପାଇବେ। ଶୁଭ ଖବର ପାଇ ଆପଣ ମନ ଶାନ୍ତି ହେବ। ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସୁଫଳ ହେବ, ସଫଳ ରହିବ। ପରେ ପରେ ଯିବା ଆମେ କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ କନ୍ୟା ରାଶି 12/6, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି ଏବଂ ଚିତ୍ରା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କର ଆଜି ଏକାଦଶ ଚନ୍ଦ୍ର ଆଜି ସଫଳତା ପାଇବେ, ଲାଭ ପାଇବେ, ଡିଜାୟାର ଅଫ୍ ଗେନ୍ ପାଇବେ। ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ। ସମସ୍ତ କ୍ଷେତ୍ରରେ ଯେଉଁମାନେ ବିବାହ କ୍ଷେତ୍ରରେ ଆଜି ଯୋଗାଯୋଗ କରୁଥିବେ, କୌଣସି ବ୍ୟବସାୟୀ କ୍ଷେତ୍ରରେ ଯୋଗାଯୋଗ କରୁଥିବେ, କୌଣସି ଆପଣଙ୍କର ମାନି ମକଦ୍ଦମା, କୋର୍ଟ କଚେରୀ, ଯେକୌଣସି କ୍ଷେତ୍ରରେ ଆପଣ ଆଜି ମାନେ ଥିବ, ପୂର୍ବ କୌଣସି ବାକି ଦୁଃଖ ଥିବ, କଷ୍ଟ ଥିବ, ଆଜି ବର୍ଦ୍ଧିତ ହେବ, ପରିବର୍ତ୍ତିତ ହେବ। ପରିବର୍ତ୍ତିତ ହେଇ ଆପଣ ସୁଖ ପ୍ରାପ୍ତି ପାଇବେ। ମାନି ମକଦ୍ଦମା କୋର୍ଟ ବିଜୟ ପ୍ରାପ୍ତି ହେବେ। ଆପଣ କାର୍ଯ୍ୟ ଆଜି ସଫଳ ହେବ, ଆୟ ଫଳ ବଢ଼ିବ, ବ୍ୟୟ ଅତ୍ୟଧିକ କମିଯିବ। ମାନସିକ ଚିନ୍ତାଗ୍ରସ୍ତ ଯେଉଁଟା ଥିବ ଆପଣ ଦୂରୀଭୂତ ହେଇ ଆପଣଙ୍କ ମାନସିକ ଶାନ୍ତି ଅନୁଭବ କରିବେ। ଏକାଦଶ ଚନ୍ଦ୍ର ଲାଭ ଦେବ, ସଫଳତା ଦେବ, ଡିଜାୟାର। ବଡ଼ ଭାଇମାନଙ୍କର ମଧ୍ୟ ଆଜି ଉନ୍ନତି ରହିବ। ସମସ୍ତ କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ବୁଧଙ୍କର ମନ୍ତ୍ରକୁ ଆପଣ ପାଠନ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ଦିନଟି ଆପଣ ଶୁଭ ରହିବ। ପରେ ପରେ ଯିବା ଆମେ ତୁଳା ରାଶି। ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ର ଆପଣଙ୍କର କର୍ମରେ ମଧ୍ୟ ଖୁସି ପାଇବେ। ଯେକୌଣସି କର୍ମ କରିବେ, ପିତାଙ୍କର ସହଯୋଗ ଆପଣଙ୍କ ପାଖକୁ ମିଳିବ, ପ୍ରଶଂସିତ ହେବେ। ପଡ଼ା ପଡ଼ୋଶୀମାନେ ଆପଣଙ୍କର ସମସ୍ତ କର୍ମକୁ ସୁଚିନ୍ତିତ ଭାବେ ଆପଣଙ୍କ ସାଥିରେ ଆପଣଙ୍କ ସହଯୋଗ ରହିବ। ଆପଣଙ୍କ ପଡ଼ୋଶୀମାନେ ଆପଣଙ୍କୁ ପ୍ରଶଂସା କରିବେ। ପଡ଼ୋଶୀମାନଙ୍କ ସାଙ୍ଗରେ ରିଲେସନସିପ୍ ସୁସମ୍ପର୍କ ବଢ଼ିବ। ଆପଣଙ୍କ କାର୍ଯ୍ୟରେ ସେ ସନ୍ତୁଷ୍ଟି ହେଇ ଆପଣଙ୍କୁ ପ୍ରଶଂସିତ କରିବେ। ସମସ୍ତ କାର୍ଯ୍ୟରେ ଆପଣ ସଭା ସମିତି ଯେକୌଣସି କ୍ଷେତ୍ରରେ ଥିବେ, ସମସ୍ତ କ୍ଷେତ୍ରରେ ଆଜି ପ୍ରଶଂସିତ ହେବାର ଯୋଗ ରହିଛି। ପରେ ପରେ ଯିବା ଆମେ ବିଛା ରାଶି। ଆପଣ କର୍ମରେ ମଧ୍ୟ ଖୁସି ହେବେ। ଭାଗ୍ୟ ଧର୍ମ ଆପଣଙ୍କୁ ସାଥ ଦେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଡେଭଲପମେଣ୍ଟ ହେବେ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆପଣ ଉନ୍ନତି ଯୋଗ ରହିଛି। ଯେଉଁମାନେ ଚାକିରି କରୁଛନ୍ତି, ଆଜି ଭାଗ୍ୟ ଉଦୟ ଅଛି। ଆପଣଙ୍କ ସମସ୍ତ କାର୍ଯ୍ୟ ଆପଣ ସଫଳତା ହେବ। ସମସ୍ତ କାର୍ଯ୍ୟରେ ଆପଣଙ୍କର ପ୍ରଶଂସିତ ହେବେ। ଇଏ ଥିଲା ଆପଣଙ୍କର ନବମ ଚନ୍ଦ୍ର ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ପରେ ପରେ ଯିବା ଆମେ ଧନୁଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ରହିଛନ୍ତି। ଆଘାତ ଯୋଗ ରହିଛି। କୌଣସି କୌଣସି କ୍ଷେତ୍ରରେ ଆଗରେ ଆଘାତ ହେଇପାରେ। ଯାନବାହନ କାଳରେ ଯିବା କାଳରେ, ଆପଣ ଯାତ୍ରା କାଳରେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଗୋଡ଼ରେ ଆଘାତ ଲାଗିପାରେ। ଆପଣ ମନ ମାନସିକତା ଟିକେ ଟେନସନ୍ ହେଇପାରେ। ଆପଣ ଆୟୁଷ ଉପରେ, ପୀଡ଼ା ଉପରେ, ମୃତ୍ୟୁବତ ପୀଡ଼ା କଷ୍ଟ ଯୋଗ ରହିଛି। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ନିଶ୍ଚିତ ରୂପେ ରହିଛି। ମୂଳା ନକ୍ଷତ୍ର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଉତ୍ତରାଷାଢ଼ ନକ୍ଷତ୍ର, ତିନୋଟି ନକ୍ଷତ୍ର ପାଇଁ ମଧ୍ୟ ଆଜି ଦିନଟି ବହୁତ ଖରାପ ରହିଛି, ଅଶୁଭ ରହିଛି, ଅସୁନ୍ଦର ରହିଛି। ତ ସେ କାରଣରୁ ଆପଣଙ୍କର ଯେଉଁମାନଙ୍କର ମୂଳା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅଧିକ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। ପରେ ପରେ ଯିବା ଆମେ ଯଦି ସମସ୍ତ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଆଣିବା ପାଇଁ ତ ଆମେ ବୃହସ୍ପତି ମନ୍ତ୍ରକୁ ପାଠନ କରନ୍ତୁ। ଓଁ ଅସ୍ୟ ଶ୍ରୀ ବୃହସ୍ପତି ମହାଗ୍ରହ ସ୍ତୋତ୍ରସ୍ୟ ବୃହସ୍ପତି ମହାଗ୍ରହସ୍ୟ ଅଗସ୍ତ୍ୟ ଋଷି ଅନୁଷ୍ଠବ ଛନ୍ଦ ଅଧିଦିବସ ଦିବସ ଅଧିପତି ବୃହସ୍ପତି ମହାଗ୍ରହ ଦେବତା ସୁପ୍ରୀତ ବିନିଯୋଗ।
ପରେ ପରେ ଦେବତାନ ମୁଶ୍ରାଞ୍ଚ ଗୁରୁକନଙ୍କ ଶନିଭ୍ୟଂ ବନ୍ଦେ ଭକ୍ତಂ ତ୍ରିଲୋକସଂ ତଂ ନମାମି ବୃହସ୍ପତି। ଇଏ ଥିଲା ଆମର ବୃହସ୍ପତିଙ୍କ ମନ୍ତ୍ର ପାଠନ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଶୁଭ ରହିବ। ତାପରେ ପରେ ପରେ ଯିବା ଆମେ ମକର ରାଶି। ମକର ହେଉଛି ସପ୍ତମ ଚନ୍ଦ୍ର ରହିଛନ୍ତି, ଆପଣଙ୍କ ବିଦେଶ ଭାବ ହେବ। ବିଜନେସରେ ଆପଣଙ୍କର ଆଜି ଲସ୍ ଖାଇବେ। ଯେକୌଣସି କ୍ଷେତ୍ରରେ ଆପଣ ପୁଞ୍ଜିନିବେଶ କରିଥିବେ, ଅର୍ଥ ବିନିଯୋଗ କରିଥିବେ, ଆପଣ ତା ଦେହରେ ଲସ୍ ଖାଇବାର ମାନେ ଆପଣଙ୍କୁ କ୍ଷତି ହେବାର ଯୋଗ ରହିଛି। ମାନସିକ ଟେନସନ୍ ବଢ଼ିବ, ପାରିବାରିକ ବିଶୃଙ୍ଖଳା ହେବ। ଆପଣ ସ୍ତ୍ରୀ ସାଙ୍ଗରେ କେଉଁଠି ନା କେଉଁଠି ମନମନାନ୍ତର ସୃଷ୍ଟି ହେବ, ମତାନ୍ତର ସୃଷ୍ଟି ହେବ, ସ୍ତ୍ରୀ ସାଙ୍ଗରେ ଆପଣ ବିଦ୍ୱେଷ ସୃଷ୍ଟି ହେବ, କଳହ ସୃଷ୍ଟି ହେବ। ସେ କାରଣରୁ ଆପଣ ସତର୍କତା ଅବଲମ୍ବନ କରିବାର ଅଛି। ମକର ରାଶି ବ୍ୟକ୍ତି ବିଷୟରେ ପାରିବାରିକ କଷ୍ଟ ପାଇବେ, ଆର୍ଥିକ ସ୍ଥିତି ଖରାପ ହେବ, ଆପଣ ବ୍ୟବସାୟରେ କ୍ଷତି ପାଇବେ। ଆପଣଙ୍କର ନିଶ୍ଚିନ୍ତ ରୂପେ ପରିବହନରେ ମଧ୍ୟ କ୍ଷତି ଯୋଗ ରହିଛି। ଯେକୌଣସି ସ୍ଥାନକୁ, ଦୂର ସ୍ଥାନକୁ ଗଲେ ଆପଣଙ୍କର ଆଜି ବିଭେଦ ସୃଷ୍ଟି ଅଛି, ଆପଣଙ୍କ ମନମାନ ମାନସିକତା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ସେ କାରଣରୁ ଆପଣ ସମସ୍ତ କୁମ୍ଭ ରାଶି ବ୍ୟକ୍ତି ବିଶେଷ, ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ତ ଆପଣ ଯେହେତୁ ଶନିଙ୍କର ମନ୍ତ୍ରକୁ ଆପଣ ପାଠନ କରନ୍ତୁ, ନୀଳାଞ୍ଜଳଂ ଚୈପେକ୍ଷଂ ରବିପୁତ୍ର ଜମାଗର୍ଜଂ ଛାୟାୟଂ ଗର୍ଭସଂତଂ ତଂ ଶନୀଶ୍ୱର ନମାୟ। ଆମେ ଆପଣ ଶନୀଶ୍ୱର ମନ୍ତ୍ରକୁ ପାଠନ କରନ୍ତୁ। ଶନିଙ୍କ ପାଖରେ ଟିକେ ତିଲ, ମାନେ ଆପଣ ରାଶି ତେଲରେ ଦୀପ ଟିକେ ଲଗାନ୍ତୁ। କଳା ରାଶି ଦେଇକରି, କଳା କିଲ୍ ଦେଇକରି ଆପଣ ନିଶ୍ଚିନ୍ତ ରୂପେ କଳା କଣ୍ଟା ପକେଇକରି ଆପଣ ଶନିଙ୍କ ପାଖରେ ଗୋଟେ ଦୀପ ଲଗାନ୍ତୁ, ଶନିଙ୍କୁ ଟିକେ ଆରାଧନା କରନ୍ତୁ। ନିଶ୍ଚିନ୍ତ ରୂପେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ପରେ ପରେ ଯିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ଆଜି ରହିଛି ଷଷ୍ଠ ଚନ୍ଦ୍ର। ଆଜି ସମ୍ମାନିତ ହେବେ, ପରାକ୍ରମ ଯେକୌଣସି କ୍ଷେତ୍ରରେ ଆପଣ ବିଜୟ ପ୍ରାପ୍ତ ହେବେ। ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ଆଜି ଶୁଭ ଫଳ ରହିବ। ରୋଗ, ଋଣ, ରିପୁ, ଶତ୍ରୁ ସମସ୍ତ କ୍ଷେତ୍ର ଆଜି ଉନ୍ନତ ଯୋଗ ରହିବ। ରୋଗରୁ ଆପଣଙ୍କର ନିରୋଗରେ ପରିବର୍ତ୍ତିତ ହେବେ। ରୋଗରୁ ଆପଣ ଆଜି ଉଧରିବେ। ଆଜି ଆପଣଙ୍କର ଶତ୍ରୁ, ଆପଣଙ୍କର ଯେକୌଣସି ଥିଲେ ଆଜି ଶତ୍ରୁ ଦମନ ହେବେ, ଶତ୍ରୁ ଆପଣ ପରାଜୟ ହେବେ। ଆପଣ ରୋଗ, ଋଣ, ରିପୁ ମଧ୍ୟ ଆପଣ କଣ୍ଟ୍ରୋଲ ରହିବ। ସମସ୍ତ କାର୍ଯ୍ୟ ଆଜି ସଫଳତା ହେବେ, ପରାକ୍ରମ ରହିବ। କମ୍ପିଟିସନରେ ନିଶ୍ଚିତ ରୂପେ ଚାକିରିଆମାନଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ ଅଛି। ଉପରିସ୍ଥ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସହଯୋଗୀମାନେ ଆପଣଙ୍କୁ ବହୁତ ଉନ୍ନତି କରିବେ। ପ୍ରମୋସନ ଯୋଗ ମଧ୍ୟ ରହିଛି, କୌଣସି ସ୍ଥାନାନ୍ତର ଯୋଗ ରହିଛି। ଖୁସି ଖବର ଆପଣଙ୍କ ପାଖରେ ଆସି ପହଞ୍ଚିବ। ଷଷ୍ଠ ଚନ୍ଦ୍ର, ସମ୍ମାନିତ ମଧ୍ୟ ହେବେ, ପ୍ରଶଂସିତ ହେବେ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ। ପରେ ପରେ ଯିବା ଆମେ ଶେଷ ରାଶି ମୀନ ରାଶି ରହିଛି। ମୀନ ରାଶି ଯଦି ଦେଖିବା, ପଞ୍ଚମ ଚନ୍ଦ୍ର। ଆଜି ବନ୍ଧୁମାନଙ୍କର ଆପଣଙ୍କ ସାଥିରେ ମିଳନ ହେବ। ଆପଣ ବ୍ୟବସାୟ ମଧ୍ୟ ଆପଣ ବହୁତ ଭଲ କରିବେ। ଉତ୍ତମ ଆଜି ସମ୍ପର୍କ ସୃଷ୍ଟି ହେବ। ତ ସେ କାରଣରୁ ଆପଣଙ୍କର ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ରେବତୀ ନକ୍ଷତ୍ର ମୀନ ରାଶି, ଉତ୍ତରାଭାଦ୍ର ନକ୍ଷତ୍ର ମୀନ ରାଶି, ପୂର୍ବଭାଦ୍ର ନକ୍ଷତ୍ର, ସମସ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ସମସ୍ତ ଉତ୍ତମ ଦିନ ଅଛି। ତ ଆପଣଙ୍କର ଆଜି ପୂର୍ବ ଜନ୍ମର କିଛି କର୍ମଫଳ ଆଜି ଆପଣ ପାଇବେ। ଜ୍ଞାନ ବୁଦ୍ଧି ହେବ। ଆପଣଙ୍କର ସନ୍ତାନର ସୁଖ ପାଇବେ ଆଜି। ପ୍ରେମରେ ମଧ୍ୟ ସୁଖ ପାଇବେ। ଯେଉଁମାନେ ପ୍ରେମ କରୁଥିବେ ନୂଆ ନୂଆ, ସେମାନଙ୍କ ପାଇଁ ଆଜି ଉନ୍ନତି ଯୋଗ ଅଛି। ଯେଉଁମାନଙ୍କ ପ୍ରେମଜନିତ ବିବାହ ଅଛି, ଆଜି ସନ୍ତାନ ସୁଖ ଏବଂ ପ୍ରେମଜନିତ ସୁଖ ଅନୁଭବ କରିବେ। ଇଏ ଥିଲା 12 ଗୋଟି ରାଶି ବ୍ୟକ୍ତି ବିଶେଷ ପାଇଁ। ସମସ୍ତ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଶୁଭ ହେବା ପାଇଁ ଆପଣ ସ୍ନାନ ପରେ ଆପଣଙ୍କର ଗୃହର ବ୍ରହ୍ମସ୍ଥଳ, ମତଲବ ମଝି ସ୍ଥାନରେ ଛିଡ଼ା ହେବେ ଏବଂ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ ପାଠନ କରନ୍ତୁ ଏବଂ ଆପଣଙ୍କର ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବୋତ୍ତମକୁ ନୃସିଂହଂ ଭୀଷଣ ବଦର ମୃତ୍ୟୁ ମୃତ୍ୟୁ ନମେମ। ଆପଣ ସ୍ୱାସ୍ଥ୍ୟରେ, ସମ୍ପଦରେ, ଆପଣ ଯେକୌଣସି କ୍ଷେତ୍ରରେ, ପାରିବାରିକ ସୁଖ ଶାନ୍ତିରେ, ସମସ୍ତ କ୍ଷେତ୍ରରେ ଆଜି ସୁଖ ପ୍ରାପ୍ତ ପାଇବେ। ଆପଣ ସମସ୍ତ ଶୁଭାଶୁଭ ଫଳ ପ୍ରଦାନ ପାଇବା ପାଇଁ ଆପଣ ଏ ମନ୍ତ୍ର ପାଠନ କରନ୍ତୁ ଏବଂ ଆପଣ ହନୁମାନ ଚାଳିଶା ଟିକେ ପାଠନ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଆପଣ ହନୁମାନ ଚାଳିଶା ପାଠନ କରନ୍ତୁ। ଆପଣଙ୍କ ସମସ୍ତ ଯେକୌଣସି କାର୍ଯ୍ୟ ଆଜି ବିଘ୍ନ ଥିବ, ଯେକୌଣସି କାମରେ ଅସଫଳ ଥିବାର ଥିବ, ଯେକୌଣସି କାମରେ କଷ୍ଟ ଅନୁଭବ ହେବାର ଥିବ, କ୍ଷତି ହେବାର ଥିବ, ଆଘାତ ଲାଗିବାର ଥିବ, ସମସ୍ତ କାର୍ଯ୍ୟକୁ ଆଜି ସଫଳତା କରିବେ। ମହାବୀର ହନୁମାନ ଆପଣଙ୍କର ସମସ୍ତ କାର୍ଯ୍ୟକୁ ସଫଳତା କରିବେ। ଆମେ ଯଦି ଦେଖିବା, ଆପଣଙ୍କର 7:50 ଗତେ ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଆଦ୍ରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ମଘା ନକ୍ଷତ୍ର ଏବଂ ହସ୍ତା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ମୂଳା, ଶ୍ରବଣା ନକ୍ଷତ୍ର, ଶତଭିଷା ନକ୍ଷତ୍ର ଏବଂ ପୂର୍ବଭାଦ୍ର ନକ୍ଷତ୍ରମାନଙ୍କ ପାଇଁ ଅଶୁଭ ରହିଛି। ଯେଉଁ ଯେଉଁ ନକ୍ଷତ୍ର ରହିଛନ୍ତି ସେମାନଙ୍କ ରାଶି ଯାହା ଯଦି ଦେଖିବା, ଏକ ଦେଖିବା, 1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି, ଆଦ୍ରା ନକ୍ଷତ୍ର ମିଥୁନ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ମଘା ନକ୍ଷତ୍ର ସିଂହ ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି, ଅନୁରାଧା ନକ୍ଷତ୍ର ବିଛା ରାଶି, ମୂଳା ନକ୍ଷତ୍ର ଧନୁ ରାଶି, ଶ୍ରବଣା ନକ୍ଷତ୍ର ମକର ରାଶି, ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଏବଂ ଉତ୍ତରାଭାଦ୍ର ନକ୍ଷତ୍ର ମୀନ ରାଶି। ଏଇ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଅଶୁଭ ରହିଛି। 7:50 ପରେ ତ ଆପଣଙ୍କ ପାଇଁ ଅଶୁଭ ରହିଛି। ସମସ୍ତ ରାଶି ଏବଂ ସମସ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ସମସ୍ତ ଶୁଭ ଶୁଭ ଫଳ ପ୍ରଦାନ ପାଇଁ ବିଷ୍ଣୁ ସହସ୍ର ନାମ ପାଠନ କରନ୍ତୁ ଅଥବା ଆପଣ ଓಂ ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚଳଂ ପଙ୍ଗୁଲୟତଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୋର୍ଗଳିତଂ ଫଳଶୁକ ମୁଖାଦରବିନ୍ଦ ସଂଯୁତଂ ପିବତ ଭାଗବତ ରସାମୃତଂ ମୁହୁରହୋ ରସିକା ଭୁବକା। ଶାନ୍ତାକାର ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟଂ ସର୍ବଲୋକୈକନାଥଂ। ଯଂ ବ୍ରହ୍ମା ବଣୀନ୍ଦ୍ର ରୁଦ୍ର ମରୁତଃ ସୁନତେ ମେଦିନୀ ସାଙ୍ଗ ଜଂ ସମଗା ଧ୍ୟାନବସ୍ତି ତଦ୍ଗତନ ମନସପସ୍ତଂ ଜଂ ଯୋଗିନ ଯଶତଂ ନ ବିଷ୍ଣୁ ତସ୍ମୈ ଶ୍ରୀ ଗୁରୁ। ଏ ମନ୍ତ୍ର। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟାଂ ଦ୍ରବିଣଂ ତମେବ, ତମେବ ସର୍ବ ମମ ଦେବ। ମାତା ପିତାଙ୍କର ସେବା କରନ୍ତୁ। ମାତୃ ଦେବ ଭବ, ପିତୃଦେବ ଭବ। ଆପଣ ମାତୃ ପିତୃଙ୍କୁ ପୂଜନ କରନ୍ତୁ। ଅତିଥି ଦେବ ଭବ, ଅତିଥିମାନଙ୍କୁ ଆଜି ସମ୍ମାନ କରନ୍ତୁ। କୌଣସି ଜୀବାତ୍ମାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ନିଶ୍ଚିନ୍ତ ରୂପେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ, ଶୁଭ ଫଳ ପାଇବେ। ନିଶ୍ଚିନ୍ତ ରୂପେ ଆପଣଙ୍କର କାର୍ଯ୍ୟ ସବୁ ସମସ୍ତ କାର୍ଯ୍ୟରେ ସଫଳ ଅର୍ଜନ କରିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା, ନମସ୍କାର।